ଜୟ ଜଗନ୍ନାଥ। ଥଣ୍ଡା ଟିକେ ଟିକେ ଭଲ ଲାଗିଲା, ବହୁତ ଜୋରରେ କାଶ ହେଉଛି। ଏବେ ମୁଁ ଛାତ ଉପରକୁ ଯାଉଛି। ଆଜି ଛାତ ଉପରୁ ସଫା କରାଯାଉଛି। ଧଇଁ ସଇଁ ଲାଗୁଛି ଉପରକୁ ଆସିବା ପାଇଁ। ସିଣ୍ଟେକ୍ସ ବହୁତ ମଇଳା ହେଇଯାଇଛି, ଏଥିପାଇଁ ସଫା କରାଯିବ। ଉପରକୁ ଛାତ ଉପରକୁ ଆସିଲା। କ'ଣ ପାଣି ଅଛି ବହୁତ ଗୁଡ଼େ। ଏଇଆଡ଼େ ପକେଇଦେଲେ ହୁଅନ୍ତା। ଟିକେ ବନ୍ଦ କରିଦିଏ, ଇଆଡ଼େ ପକେଇଦେବା। ଇଆଡ଼େ ଯେଉଁ ପକେଇଦେବା ସବୁଆଡ଼େ ପାଣିଟା, ଇଆଡ଼େ ହେଲେ ରାସ୍ତାକୁ ପଳେଇବ। କାହାର ମନେ ଅଛି, କିଏ ଖାଇଛି ଏମିତି ଛୋଟବେଳେ? ଆମେ ତ ବହୁତ ଖାଇଛୁ। ଏବେ ରିଦ୍ଧି ମାମା ଏଇଟା ଖାଇବ। ଚାରିଟା କିଣା ହେଇଥିଲା ଛୁଆମାନଙ୍କ ପାଇଁ। ଆଜି ହେଉଛି କୋଳଥ ଡାଲି ଲଞ୍ଚରେ ଆଉ କଲରା ଭଜା। କଲରା ଭଜା। ଆଉ ଏଠି ନାନୀ କରିବେ ମୂଳା ତରକାରୀ। ମୂଳା ପିସ୍ ପିସ୍ କାଟିକି ରଖିଛନ୍ତି। ମୂଳା ତରକାରୀ ସେ ମସଲା ଦେଇକି ନଡ଼ିଆ ପୁରା ପକେଇକି କରିବେ ମୂଳା ତରକାରୀ। ଆଉ ଚିକେନ୍ ହେବ। ଚିକେନ୍ ଏଠି ଥୁଆ ହେଇଛି, ପଲିଥିନରେ ଅଣା ହେଇଛି। ଉପରେ ସିଣ୍ଟେକ୍ସ ଟାଙ୍କି ସଫା କରାହେଉଛି, ମଇଳା ହେଇଛି। 2-4 ମାସ ହେଲାଣି ସଫା କରାହେଇନି, ସେଥିପାଇଁ ଅପରିଷ୍କାର ହେଇଯାଇଛି। ଉପରେ ଛୁଆମାନେ ସବୁ ଯାଇଛନ୍ତି, ଛାତ ଉପରେ ଅଛନ୍ତି। ଜଣେ ଆସିକି ସେ ସଫା କରିଦେଉଛନ୍ତି। ମୁଁ ଏବେ ମେଡ଼ିସିନଟା ପିଇଦିଏ, ଚାହା ମେଡ଼ିସିନ ପିଇଦିଏ ଆଗ। ମୁଁ ଚାହା ମାନେ ଚାହା ପିଉଛି ବୋଲି ଜାଣିବେ ସମସ୍ତେ ବୋଲି ମୁଁ ତାକୁ ମୁଁ ମେଡ଼ିସିନ ଖାଇଦେଉଛି। ଏଇ ମେଡ଼ିସିନ ନ ପିଇଲେ ସକାଳୁ ମୁଡ୍ ଅଫ୍। ରିଷି ଦେଲ ଝିଅ। ପାଣି ପୁରା ରାସ୍ତା ଗୋଟା ଜାଗା ଯାଇ ସାରିଲାଣି। ପାଣି ତ ବହୁତ ଥିଲା, ପୁରା ଅଧା ଟାଙ୍କି ଥିଲା। ମୁଁ ରସୁଣ ଛଡ଼ଉଛି, ଚିକେନ୍ ହବ। ନାନୀ କରିବେ, ମୁଁ ଛଡ଼ଉଛି। ନାନୀ ତ ମାଘ ମାସରେ ସେ ଖାଇବେନି, କିନ୍ତୁ ଆମେ ସମସ୍ତେ ଖାଇବୁ। ନାନୀ ଖାଇବେନି ସେ ମାଘ ମାସରେ। ରିଧି, ତୋ ପାଇଁ କଣ କିଣି ଦେଇଛି? ଏଇ ତୋ ପାଇଁ ଦେଖ କିଣି ଦେଇଛି, ଏଇଟା ଖାଇବୁ। ତୋ ପାଇଁ ଚୁଡ଼ି ଦେଖ କିଣି ଦେଇଛି। ଏଇଖୁନି ସୁନା କିଣି ଦେଇଛି 20 ଟଙ୍କା।
ଦେ, ଲଗେଇବି।
ଲଗେଇବୁ?
କାନ ପଡୁଛି।
ଆସ, କଣ କରିବା କାନ ଆଣିଲୁ ଗୋଟେ ଛୁଞ୍ଚି ଆଣେ, ଛୁଞ୍ଚିଟା ଆଣେ।
ସୁନା ଲଗେଇବି।
ସୁନା ଲଗେଇବୁ? ଦେଖନ୍ତୁ, ରିଧି ପାଇଁ କିଣି ଦେଇଛି ଚୁଡ଼ି। ଦେଖି ଦେଖି ଲାଗୁଛି।
ଏଇଟା ଦିଟା ଦିଟା ଦେଖିକି କରିବି।
ଚାରିଟା ଚାରିଟା ଆଠଟା ଥିଲା।
ହେଲା, ଏଇଟା ଦିଟା ଦିଟା ହେଲା, ଏଇଟା ଦିଟା ଦିଟା।
କିଣି ଦେଇଛି ଜମା 20 ଟଙ୍କା। ରିଧି ମାମା ଲଗେଇବୁ?
ତୋର ଖରାପ ଖରାପ ବେଲୁନ ଆଣିଥିଲା।
ବେଲୁନ ନାହିଁ, ମୁଁ ବେଲୁନ ଆଣୁଛି। ହଉ ବେଡ଼।
ସୁନା ଲଗେଇଦେ।
ଦେଖି ଦେଖି, ଦେଖି ହଉଛି। ହଁ ରେ, କେତେ ସୁନ୍ଦର ଲାଗିଲା ରେ, କେତେ ସୁନ୍ଦର ଲାଗିଲା ରେ।
ସବୁ ଯାକ ପିନ୍ଧିବେ।
ସୁନା ଲଗେଇବୁ ଏମିତି?
ଆଉ ଖୋଲି ହବନି।
ଦେଖି। ଏଇ ତ କେତେ ସୁନ୍ଦର ଲାଗୁଛି ରେ ସୁନାଟା। ଦେଖି ଦେଖି, ହାତ ଛାଡ଼ିଲୁ।
ତୁଇ ହାତ ଛାଡ଼େ। ତୁଇ ହାତ ଛାଡ଼େ।
ଏଇରେ ଗୋଟେ କଢ଼ାଟେ ହେଲେ ଯାଇକି ଲଗେଇବୁ, ଏମିତି ଲଗେଇବୁ? ତୁ ଜାଣିପାରୁନୁ କିଛି କି? ଦେଖ ମୋ ଏଇ କାନ ଦେଖ, ମୋର ଗୋଟେ କଣା ଅଛି ଏଇଟା, ମୁଁ ଏଠୁ ଗଳେଇଛି। ଏଇଟା ତୋର କାହିଁ କଣା କରାହେଇଛି? ଦେଖି ଦେଖି, ମୋ ରିଧି ମାମାର କେମିତି ହେଲା ଦେଖି। କଣ ଏମିତି ଚିଲଉଛୁ? ତାର କଣ ପାଇଁ ଖାଉଛୁ? ତୁ ତୋର ଖାଇଦେଲୁ ଆଗ, ପୁଣି ତାର ତୁ ଖାଉଛୁ ନାଇଁ କି? ତୁ ଭାରି ଚଲାକି ଗୋଟେ। ଆଉ କଣ ପାଇଁ ରନିଂ ଦଉଛୁ ବା? ସେ ରନି ଆଗ ଖାଇଦେଲା ତାର, ଏବେ ରିଧିରୁ ଛଡ଼ଉଛି। ଦେଖି ମାମା ଦେଲୁ ଟିକେ, କେମିତି ଲାଗୁଛି? ରିଧି ମାମା ଖାଇଯାଉଛି।
ଆଉ ଖାଇଲୁ? ଭାତ।
ମୋ ପାଟି, ମୋ ଜିଭ ଲାଲ ହେଇଗଲା।
ଖାଇବି କାଠିରେ, କାଠିରେ ଖାଇବି। ଚିରି ଦିଅ, ଚିରି ଦିଅ।
ଏଇଟା ଖୋଲି ହବନି।
ଖୋଲି ହବ।
ହଁ। ତୁ ଗୋଟେ ଖା, ତୁ ଗୋଟେ ଖା। ଦେ। ହଁ, ଇହା।
ଲାଗିଛି।
ଲାଗିନି, ମତେ ଆଉ ଟିକେ ଦେ। ହୁଁ। ହଁ, ନେ ନେ। ତ ଫାଷ୍ଟ ନେ, ତ ଫାଷ୍ଟ ନେ।
ନା।
ଦେଖି ମାମା ଜିଭ ଦେଖି, ଜିଭ ଦେଖି। ତ ଜିଭ ଲାଲ ହେଇଛି, ଦେଖା ଟିକେ। ଇ କାଳି ବାହାରିଛି ରେ।
ତାର ତାର।
ମୋର ଏ ଚୁଡ଼ି ଖସି ପଡ଼ିଲା, ଭାଙ୍ଗିଲା ତ ସବୁ ଭାଙ୍ଗିବ ଏ ଝିଅ।
ଭାଙ୍ଗିଗଲା।
ଏ ଝିଅ ସବୁ ଭାଙ୍ଗିଦବ। ଦେ ଆଣିଲୁ କଣ? ରିଧି, ଏ ତଳେ ଏଇଟା ନେ, ଯୋଉ ଡଷ୍ଟବିନରେ ପକେଇଦେବୁ। ବେଡ୍ ତଳକୁ ଫିଙ୍ଗିଦେଲୁ। ତୁ ଜମା ବି ଭଲ ଝିଅ ନୁହଁ। ତୋ ଚୁଡ଼ି ଭଲ ଲାଗିଲା? କଣ ହଉଛୁ? ଆସେ ଗାଧୁଆ, ଆସ ଆସ ଆସ, ଗାଧୁଆ ଆସେ। ମା ପାଇଁ ଏ ଚୁଡ଼ି କିଣିଛି 50 ଟଙ୍କା। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ଲାକ୍ ମେଣ୍ଟାଲ ଗୁଡ଼ା, ବହୁତ ସୁନ୍ଦର ଲାଗୁଛି। ଏଇଟା କାନଫୁଲ, ଏଇଟା କାନଫୁଲ 20 ଟଙ୍କା। ମୋ ପାଇଁ କେମିତି ଲାଗୁଛି? ସୁନ୍ଦର ଲାଗୁଛି ମୋତେ। ସୁନ୍ଦର ଲାଗିଲା ବୋଲି, କ୍ୟୁଟ୍ ଲାଗିଲା ବୋଲି ମୋ ପାଇଁ କିଣିଲି 20 ଟଙ୍କା। ବହୁତ ସୁନ୍ଦର ହିଁ ଲାଗୁଛି ମୋତେ। ଛୋଟ ଛୋଟ ଲଗାଇବା ପାଇଁ ବହୁତ ହିଁ ଭଲ ଲାଗେ। ଏମିତି ସର୍ଟ ମାନେ ଥିଲେ ବହୁତ ହିଁ ଭଲ ଲାଗେ। ମୁଁ ଏମିତି ଲଗାଇବା ପାଇଁ ବହୁତ ଭଲ ପାଏ। ଖୋଜୁଥିଲି କିନ୍ତୁ ପାଇନଥିଲି। ଆଜି ଆଣିଥିଲା ଘର ପାଖକୁ, କିଣିଦେଇଛି 70 ଟଙ୍କାରେ ଏତିକି ଜିନିଷ।
ଏଇଟା ରିଧି ମାମା ପାଇଁ, ଏଇଟା ମୋ ପାଇଁ କାନଫୁଲ। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। କି ମହାବଳ ବାଘ ଶୋଇଛି ରିଧି, ଦେଖେ। ବାପରେ ବାପ, ପଳେଇଲା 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 ପଳେଇଲା।
ଯାଉଛି ଯାଉଛି।
କୁଆଡ଼େ ଗଲା? ଖାଇସାରିଲି। ମୁଁ ଏବେ ସିଲେଇ ଶିଖିବା ପାଇଁ ଯାଉଛି ଟିକେ। 3-4 ଦିନ ହେଲାଣି ଯାଇନି। ଦେଖିଲା ମୋ ପଛେ ପଛେ ରିଧି ମାମା ଦୌଡ଼ୁଛି। ମୁଁ ଯୁଆଡ଼େ ଯାଉଛି ସେ ସିଆଡ଼େ ଯାଉଛି। ଆଜି ଜମା ବି ଶୋଇନି। ରିଧି ମାମା ସୁଜି ଖାଇବ, ରଖେଇଦେଉନି, ତା ପାଇଁ ସୁଜି ଟିକେ କରିଦେଉଛି। ସନ୍ଧ୍ୟା 7:30 ହେଇଗଲାଣି। ସେ ସୁଜି ଖାଇବ। ସେ ଆଜି କହୁଛି ମୁଁ ସୁଜି ମୋ ପାଇଁ କର, ଖାଇବି। ଏବେ ସୁଜି ତା ପାଇଁ ତିଆରି ଟିକେ କରିଦେବା। ତାର ତ ଯାହା ଇଚ୍ଛା ଯେତେବେଳେ ମାନେ କହୁଛି ସୁଜି ଖାଇବନି ଟିକେ, ହେଲେ କହୁଛି ମୋ ପାଇଁ ସୁଜି କରିଦିଅ। ଏବେ ଜିରା ଟିକେ ପକାଇ ଦେଇଛି। ମାନେ ଘିଅରେ କଲେ ତ କେହି ଛୁଆମାନେ ବି ଖାଇବେନି, ସେଥିପାଇଁ ରିଫାଇନ୍ ତେଲ ତ ଜିରା ଟିକେ ଭାଜିଦେବା ସୁଜିକୁ ଟିକେ। ଲାଲ କି ଆଉ ଟିକେ ଭାଜିଦେବା, ତାପରେ ସୁଜି କରିବା। ସୁଜି ତ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ସୁଜି ପୁରା ସହଜ, ମାନେ ଶୀଘ୍ର ବି ହେଇଯାଏ ସୁଜି, ଯେମିତି ଖାଇବ। ମୁଁ ବେଶୀ ଟିକେ କରିଦେଉଛି, ସମସ୍ତେ ଖାଇବେ ଯେମିତି ଟିକେ ଟିକେ। ସମସ୍ତେ ଗଲେ ତ ଛୁଆମାନେ ଖାଇବେ, ଆଉ କେହି ଖାଇବେ? ଛୁଆମାନେ, ଆମେ ଖାଇବୁ। ଉପମା କଲେ ସମସ୍ତେ ଖାଇବେ, କିନ୍ତୁ ସୁଜି ମାନେ ଅମୁଲ ନଡ଼ିଆ ଦେଇକି ସୁଜି କଲେ କେହି ଖାଇବେନି। ଉପମା କଲେ କିନ୍ତୁ ସମସ୍ତେ ଖାଇବେ। ଆମେ କିନ୍ତୁ ଖାଉ, ମାନେ ଖାଇବେନି ଆମେ ଲେଡ଼ିଜ୍। ଆଉ ଘିଅରେ କଲେ କେହି ଖାଇବେନି, ଛୁଆମାନେ ଖାଇବେନି, ବଡ଼ ମଣିଷ ବି କେହି ଘିଅରେ ଖାଇବେନି, ରିଫାଇନ୍ ତେଲରେ ହିଁ ଖାଇବେ। ଆଉ ସୁଜି କାକରା କଲେ ସମସ୍ତେ ଖାଇବେ। ଏବେ ଭଲସେ ଭାଜି ଦେଉଛି। ଟିକେ ଅମୁଲ ନଡ଼ିଆ ପକେଇକି କରିଦେବା ଟିକେ ଭଲସେ। ଦିଦିମା ଆମର ଖାଇବ। ତାକୁ ରୁମ୍ରେ ଲକ୍ ଦେଇ ଦେଇକି ଆସିଛି। ତାକୁ ଟାସ୍କ ଦେଇଦେଇଛି, ସେ ଲେଖୁଛି, ମୁଁ ଇଆଡ଼େ କରିବା ପାଇଁ ଆସିଛି। କାହିଁକିନା ସେ ଆସିଲେ ତ ମୋତେ କିଛି କରେଇଦେବନି, ସେଇଥିପାଇଁ ମୁଁ ରୋଷେଇ ଘରକୁ ତାକୁ ଆଣିନି। ରୁମ୍ ଦେଇଦେଇଛି, ଲକ୍ ଦେଇଦେଇଛି, ସେ ବସିଛି ସେଇଠି। ସୁନ୍ଦର ଲାଲ ଲାଲ ହେଇକି ଭାଜି ହେଇ ଆସିଲାଣି, କିନ୍ତୁ ଜଣା ପଡ଼ୁନି ଲାଲ ହେଇଛି ବୋଲି, କିନ୍ତୁ ଲାଲ ହେଇସାରିଲାଣି। ସୁଜି ଭାଜି ହେଇଗଲା, ଏବେ ପାଣି ଦେଇଦେବା। ଦେଇକି ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଶୀ ଜିରା ପକେଇଦେଲି। ମୋର କେତେ ସୁନ୍ଦର ହେଇଗଲାଣି, ଆଉ ଟିକେ ହେଇଯିବ। ଏବେ ସବୁ ଅମୁଲ, ନଡ଼ିଆ, କାଜୁ ସବୁ ପକେଇ ଦେଇଛି। ଚିନି ବି ଦେଇ ସାରିଲିଣି। ଏବେ ତ ହେଇ ଆସିଲାଣି। ବେଶୀ କିନ୍ତୁ ଜିରା ପକେଇ ଦେଇଛି, ସେଇଥିପାଇଁ ପୁରା ସବୁ ବାହାରି ଆସୁଛି।
ମୋ ସୁଜି ତ ଏବେ ହେଇଗଲା, ସୁଜି ବି ହେଇଗଲା। ଟିକେ ପାଣି ଅଛି, ସେ ଥଣ୍ଡା ହେଲା ପରେ ପୁରା ବସିଯିବ। ସେଥିପାଇଁ ଟିକେ ପାଣିଆ ପାଣିଆ, ମାନେ ସିମ୍ରେ ଟିକେ ଫୁଟିଯାଉ, ତାପରେ ବନ୍ଦ କରିଦେବି। ଥଣ୍ଡା ହେଇଥିପାଇଁ ଅଲଗା ପ୍ରକାର ଶୁଣାଯାଉଛି। ଏବେ ରିଧି ମାମାକୁ ଟିକେ ପଢ଼େଇଦେବା। ରିଧି ମାମା, କାହିଁକିନା ସେ ଛୋଟ ଛୁଆ, କାହିଁକିନା ନ ବସିଲେ ତ ସେ ପଢ଼ିବନି, କାହିଁକିନା ସେ କିଛି ପାଖରେ ନ ରହିଲେ ସେ ଜମା ବି ପଢ଼ିବନି। ସେ ନାନୀ ତାଙ୍କୁ ଟିକେ ପଢ଼ଉଛନ୍ତି, ସେ ନାନୀ ପାଖରେ ପଢ଼ୁଛି। ମୁଁ ଟିକେ ସୁଜି କରିବା ପାଇଁ ଆସିଛି। ସେ ଲକ୍ ଖୋଲିକି ଆସିସାରିଲାଣି ଯେଉଁ ରୁମ୍ରୁ, ଯେଉଁ ଲକ୍ ଦେଇ ଦେଇଥିଲି ବାହାର ପାଖକୁ, କିଏ ଖୋଲି ଦେଇଛି, ସେ ବାହାରକୁ ବାହାରୁ ଆସିଲାଣି। ଏବେ ରିଧି ମାମାକୁ ଟିକେ ପଢ଼େଇଦେବା, କାହିଁକି ନା ଏକାଠି ତ ପୁଅକୁ, ମାନେ ନାନୀଙ୍କ ପୁଅକୁ ରିଧି ଏକାଠି ପଢ଼ିଲେ ସେ ମାଡ଼ ହୁଅନ୍ତି, ସେଥିପାଇଁ ଅଲଗା ଅଲଗା ପଢ଼ିବେ। ତାଙ୍କୁ ଟିକେ ପଢ଼େଇଦେବା। ସୁଜି ତ ପୁରା ହେଇସାରିଲାଣି, ଏବେ ବନ୍ଦ କରିଦେବା। ଆଉ ମୁଁ ଭିଡ଼ିଓ ଟିକେ ଏଇଠିକି ଏଇଠି ଏଣ୍ଡ କରିଛି। ଆଉ ହଁ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଆଉ ଯେଉଁଠି ଭୁଲ ରହୁଛି ବି କୁହନ୍ତୁ। ଏବେ ଦେଖ, ସୁଜି ହେଇଗଲା ପୁରା। ଟିକେ ଦେଖେଇ ଦେଉଛି ମୋ ସୁଜିକୁ। ସୁଜି ହେଇଗଲା। କେମିତି ମୋ ସୁଜି ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଟାଟା, bye bye.